ବର୍ଷା ପାଇଁ ଏବେ ଘରେ ଘରେ ଜ୍ୱର। ଯଦି କାହାକୁ ଘରେ ଜ୍ୱର ହୁଏ, ତେବେ ପରିବାରର କିଛି ସଦସ୍ୟ ଡାକ୍ତରଙ୍କ ବିନା ପରାମର୍ଶରେ ପାରାସିଟାମଲ ଔଷଧ ଖାଇବାକୁ କହିଥାନ୍ତି। ଏହି ଔଷଧରେ ଜ୍ୱର ମଧ୍ୟ ଭଲ ହୋଇଥାଏ। ତେଣୁ ଘରେ ଅନ୍ୟ କୌଣସି ମେଡିସିନ ଥାଉ କିମ୍ବା ନଥାଉ, ପାରାସିଟାମଲ ନିହାତି ଥିବ। କିନ୍ତୁ ପାରାସିଟାମଲକୁ ନେଇ ଭାରତୀୟ ଔଷଧ ନିୟାମକ Central Drug Standard Control Organisation ପକ୍ଷରୁ ବଡ଼ ଖବର ଆସିଛି। ଏହି ସଂସ୍ଥା ଦ୍ୱାରା 50ରୁ ଅଧିକ ଔଷଧକୁ ଗୁଣାତ୍ମକ ପରୀକ୍ଷାରେ ବିଫଳ ସାର୍ଟିଫିକେଟ୍ ମିଳିଛି, ଯେଉଁଥିରେ ପାରାସିଟାମଲ ଟ୍ୟାବଲେଟ୍ IP 500 mg ମଧ୍ୟ ରହିଛି। ଗତକାଲିଠାରୁ ପାରାସିଟାମଲ ଔଷଧକୁ ନେଇ ଦ୍ୱନ୍ଦ୍ୱ ଉପୁଜିଛି। ପାରାସିଟାମଲ ନାଁ ଥିବା ଔଷଧ ଖାଇବାକୁ ରୋଗୀ ଅରାଜି ହେଉଛନ୍ତି। କିନ୍ତୁ ବାସ୍ତବ କଥା ହେଲା ଯେ ପାରାସିଟାମଲ ପ୍ରଡକ୍ଟର ନିର୍ଦ୍ଦିଷ୍ଟ ବ୍ୟାଚ୍ ଅର୍ଥାତ୍ ପାରାସିଟାମଲ IP 500 mg ହିଁ ଗୁଣାତ୍ମକ ପରୀକ୍ଷାରେ ବିଫଳ ହୋଇଛି। ଏହି ବ୍ୟାଚ୍ର ପାରାସିଟାମଲ ଔଷଧକୁ ବଜାରରୁ ଫେରାଇ ନିଆଯାଇଥିବା କୁହାଯାଉଛି। କିନ୍ତୁ ପ୍ରଶ୍ନ ଉଠୁଛି ଯେ ମେଡିସିନ ଖାଇଥିବା ରୋଗୀଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ? ଏହା ଶରୀରକୁ ଆହୁରି ଖରାପ କରିବ କି? ଏହି ବ୍ୟାଚ୍ର ମେଡିସିନ ବଜାରରୁ ଫେରାଇ ନିଆଯାଇଥିବା କୁହାଯାଉଥିଲେ ବି ଏବେ ବି ଅନେକ ମେଡିସିନ ଷ୍ଟୋରରେ ଏହା ଉପଲବ୍ଧ ଥାଇପାରେ। ତେଣୁ ସାଧାରଣ ଲୋକଟିଏ ଏହି ମେଡିସିନକୁ କିଭଳି ଚିହ୍ନିବ, ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଏନେଇ ଅଧିକ ଆଲୋଚନା କରିବା ଆମ ସହିତ ବରିଷ୍ଠ ଚିକିତ୍ସକ ଡାକ୍ତର ଦୀପକ ଦାସ ଏବଂ ଡାକ୍ତର ସୁନୀଲ କୋଟା ଯୋଡ଼ି ହୋଇଛନ୍ତି। ସାର୍, ଆପଣମାନଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଡକ୍ଟର ଦାସ, କୁହାଯାଉଛି ଯେ ପାରାସିଟାମଲର ଏହି ବ୍ୟାଚ୍କୁ ବଜାରରୁ ଫେରାଇ ନିଆଯାଇଛି, କିନ୍ତୁ ଏହାରି ଭିତରେ ଅନେକ ଲୋକ ଏହାକୁ ଖାଇସାରିଥିବେ, ସେମାନଙ୍କ ଉପରେ କିଛି ପ୍ରଭାବ ପଡ଼ିବାର ଆଶଙ୍କା ରହୁଛି କି?
ଦେଖନ୍ତୁ, ଯଦି ଏଇଟା ବାସ୍ତବିକ ଭାବେ ପରୀକ୍ଷା ହେଇକରି ତାର ଗୁଣାତ୍ମକ ଯେଉଁ ମାନ ନିର୍ଦ୍ଧାରଣ କରାହେଇଛି ତା ସହିତ ଏଇଟା ଖାପ ଖୋଇ ପାରିନାହିଁ, ତାହେଲେ ହୁଏତ ତା ଦ୍ୱାରା କିଛି କୁପ୍ରଭାବ ପଡ଼ିପାରେ। ତେବେ ସବୁଠୁ ଯେଉଁଟା ଗୁରୁତ୍ୱପୂର୍ଣ୍ଣ ଜିନିଷ, ସେଟା ଆମେ ଆମ ପାଇଁ ଏଇଟା ଜାଣି ରଖିବାର ଆବଶ୍ୟକତା ରହିଛି ଯେ 140 କୋଟି ଲୋକ ବସବାସ କରୁଥିବା ଭାରତରେ ଏଇ ବ୍ୟାଚ୍ର ଔଷଧ କେଉଁ କେଉଁ ଜାଗାକୁ ଯାଇଛି ଏବଂ କେତେ ପରିମାଣରେ ଯାଇଛି ଏବଂ ସବୁ ପ୍ରକାରର ଔଷଧ ଯେତେ ଏଇ ବ୍ୟାଚ୍ର ଔଷଧ ଯେଉଁଠିକି ଯାଇଛି ସେ ସବୁକୁ ଫେରାଇ ଆଣିବା ହୁଏତ ଏତେ ସଫଳ ହେଇନପାରେ। ତେଣୁ ଆମେ ସତର୍କ ରହିପାରିବା। ଯେଉଁ ନିର୍ଦ୍ଦିଷ୍ଟ କମ୍ପାନୀର ଏଇ ପାରାସିଟାମଲ ବ୍ୟାଚ୍ଟି ବିଫଳ ହୋଇଛି, ତାକୁ ଆଭଏଡ଼ କରିବାଟା ବର୍ତ୍ତମାନ ଯୁକ୍ତିଯୁକ୍ତ ହେବ।
ଓକେ, ଡକ୍ଟର କୋଟା, ଅନେକ ଲୋକ ଏ ମେଡିସିନ ଖାଇଥିବେ। ଯେମିତି ମୁଁ ଡକ୍ଟର ଦାସକୁ ମଧ୍ୟ ପଚାରୁଥିଲି ଯେ ବଜାରରୁ ସମ୍ପୂର୍ଣ୍ଣ ଭାବରେ ଇଏ ମେଡିସିନ ଯେ ଫେରି ଯାଇଛି ତା କହିବା ଠିକ୍ ହେବ କି? କାରଣ ଗାଁ ଗହଳିରେ ଅନେକ ମେଡିସିନ ଷ୍ଟୋରରେ ହୁଏତ ଏଇ ବ୍ୟାଚ୍ର ମେଡିସିନ ଥିବ। ଯେଉଁ ଔଷଧକୁ ଲୋକ ଖାଇଥିବେ ତାର କ'ଣ ପ୍ରଭାବ ପଡ଼ିପାରେ, କ'ଣ ଆଶଙ୍କା କରାଯିବ?
ଦେଖନ୍ତୁ, ଯେମିତି ବର୍ତ୍ତମାନ ଦୀପକ ସାର୍ କହି ରଖିଲେ, କେବଳ ପାରାସିଟାମଲ ନାହିଁ, ଆପଣ ମଧ୍ୟ କହିଛନ୍ତି ତାହା ଛଡ଼ା ଅନ୍ୟାନ୍ୟ କିଛି ଯେଉଁ 50ଟି ମେଡ଼ିସିନ ଉପରେ ମଧ୍ୟ ତାର କିଛି ମାନେ ଯେଉଁ ଗୁଣବତ୍ତା ନେଇ ପ୍ରଶ୍ନ ସାମ୍ନାକୁ ଆସିଛି। ଗୋଟେ କଥା କହି ରଖିବାକୁ ଚାହିଁବି ଯେ ଆପଣ ଯଦି ଯେଉଁ CDSCO ମାନେ Centre for Drug Standard Control Organisation, ଯାହାକି ବଜାରରେ ପ୍ରଚଳିତ ରହୁଥିବା ମେଡ଼ିସିନର ଗୁଣବତ୍ତା ନେଇ ପରୀକ୍ଷା ତଥା ଯାଞ୍ଚ କରିଥାଏ, ତାହା କହିଛି ଯେ ତାହାର ଉକ୍ତିରେ କୁହାଯାଇଛି କି ଏହି 50ଟି ମେଡ଼ିସିନ NSQ ଅନ୍ତର୍ଭୁକ୍ତ। NSQ ମାନେ not of standard quality, ମାନେ କୁହାଯାଉଛି କି ଏହାର ଗୁଣବତ୍ତା ଏତେ ମାତ୍ରାରେ ବଜାୟ ନାହିଁ। ଦେଖନ୍ତୁ, ଦୁଇଟି କଥା ରହୁଛି। ଯଦି ଗୋଟେ ମେଡ଼ିସିନଟି ଭେଜାଲ ନକଲି ରହୁଛି, ଯେଉଁଥିରେ କି ଅପମିଶ୍ରଣ ବହୁ ମାତ୍ରାରେ ରହୁଛି, ଦ୍ୱିତୀୟତଃ ହେଉଛି ଗୁଣବତ୍ତା କମିଯିବା। ମୋର ଯାହା ଇଣ୍ଟରପ୍ରିଟେସନ୍ ରହିବ ଏଇ ଯେଉଁ CDSCOର ଅର୍ଡ଼ରରେ, ଏହାର not of standard quality ମାନେ ଏଥିରେ ମନେକର ଯଦି ପାରାସିଟାମଲ 500 ଯଦି କୁହାଯାଇଛି ସେଇ ମେଡ଼ିସିନଟି, ସେଥିରେ 500 ମିଲିଗ୍ରାମ ମେଡ଼ିସିନ ନଥାଇ ତାଠାରୁ କମ୍ ମାତ୍ରାର ପାରାସିଟାମଲ ରହିବା ସମ୍ଭାବନାଟି ଅଧିକ। ବର୍ତ୍ତମାନ ସୁଦ୍ଧା CDSCO ତରଫରୁ ଏଥିରେ କୌଣସି ଅପମିଶ୍ରଣ ଅଥବା ଇମ୍ପ୍ୟୁରିଟି ଥିବାର କିଛି ତଥ୍ୟ ସାମ୍ନାକୁ ଆସିନାହିଁ। ତେଣୁ ଗୋଟେ କଥା କହିପାରିବା ଯେ ବର୍ତ୍ତମାନ ଯେଉଁ ଗୋଟେ ରୋଗ ନେଇ ଲୋକେ ଯଦି ପାରାସିଟାମଲ 500 ମିଲିଗ୍ରାମ ଖାଆନ୍ତି ଅଥବା କିଛି ଜଣ ଲୋକ 650 ମଧ୍ୟ ଖାଆନ୍ତି, ତାହେଲେ ସେହି ଲୋକ କ୍ଷେତ୍ରରେ ଯାହା ଆମେ ଉପାଦେୟତା ଯେଉଁ ଆଶା କରୁଛୁ ସେତେ ମାତ୍ରାରେ ଦେଖା ଦେଇ ନପାରେ। ତେଣୁ ମୋର ବ୍ୟକ୍ତିଗତ ମତ ରହିବ ଯେ ଏଥିରେ ଭୟାକ୍ରାନ୍ତ ହେବା ଆବଶ୍ୟକ ନାହିଁ, ଏଥିରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ହେବ ନାହିଁ। ଦେଖନ୍ତୁ, ପ୍ରତ୍ୟେକ ମେଡ଼ିସିନ ପ୍ରିପାରେସନରେ ଗୋଟେ ଏକ୍ସିପିଏଣ୍ଟ ଆବଶ୍ୟକ ହୋଇଥାଏ, ଯାହାକୁ ଆମେ କହିଥାଉ ସେ ମେଡ଼ିସିନକୁ ସତେଜ କରି ରଖିବାରେ ସହାୟକ ହୋଇଥାଏ, ଯେମିତି ବହୁ ଦିନ ଧରି ତାର ଡ୍ୟୁରେବିଲିଟିଟା ରହିବ। ତେଣୁ ମୁଁ ଭାବୁଛି ଏଥିରେ ଯେଉଁ ପ୍ୟାରାସିଟାମଲ୍ ଯେଉଁ ଆକ୍ଟିଭ ଇନଗ୍ରେଡ଼ିଏଣ୍ଟ ରହିଛି, ଯେଉଁ ସକ୍ରିୟ ଯେଉଁ ତତ୍ତ୍ୱଟା ରହିଛି ପ୍ୟାରାସିଟାମଲ୍, ତାହାର ମାତ୍ରାଟି କମିଯାଇଅଛି, 500 ଜାଗାରେ ତାଠାରୁ କମ୍ ମଧ୍ୟ ଥାଇପାରେ। ତେଣୁ ଯେଉଁ ପ୍ରଶ୍ନ ଆପଣଙ୍କଟି ରହିଲା କି ଯେ ମାନେ ଏତେ ସଂଖ୍ୟାରେ ଯେଉଁ ମନେକର ଯଦି ପେରିଫେରି ଅଞ୍ଚଳରେ ପହଞ୍ଚି ଯାଇଅଛି, ସେଇଟା ତ ନିଶ୍ଚୟ ଗୋଟେ ବର୍ତ୍ତମାନ ସମୟରେ ଗୋଟେ ପ୍ରଶ୍ନ ରହିବ ନିଶ୍ଚୟ, କାହିଁକିନା ବର୍ତ୍ତମାନ ଯେଉଁ CDSCO କହିଛନ୍ତି ସେଇ ଅର୍ଡ଼ରଟାକୁ କେଉଁ ସ୍ତରରେ ତାକୁ ଲାଗୁ କରାଯାଇଛି, ଷ୍ଟୋର ହାଉସ୍ରେ କି ଅଥବା peripheral medicine centre retail counter ପାଖରେ ପହଞ୍ଚିଛି କି ନାହିଁ, ଏମାନେ ଏଭଳି ନାନା ପ୍ରଶ୍ନ ତ ରହିଛି।
ପ୍ରଶ୍ନ ଆସିବା ସ୍ୱାଭାବିକ।
ଆଉ ଗୋଟେ ବହୁତ ବଡ଼ କଥା ଯେ ପ୍ୟାରାସିଟାମଲ୍ ଯେମିତି ଦେଖିବେ।
ନିହାତି ଭାବରେ ଫେରିବି ଡକ୍ଟର କୋଟା, ଆମ ସହିତ ଡକ୍ଟର ଦାସ ମଧ୍ୟ ଅଛନ୍ତି। ସାର୍, ଆପଣଙ୍କ ଠାରୁ ଟିକେ ବୁଝିବା ପାଇଁ ଚାହିଁବି ଯେ ଯେତେବେଳେ ବଜାରକୁ ଗୋଟେ ଔଷଧ ଆସିଥାଏ ପ୍ରଥମେ ପରୀକ୍ଷଣ କରାଯାଏ, କିନ୍ତୁ ଏହା ବାଦ କୁହାଯାଉଛି ଯେ ପ୍ରତି ମାସରେ CDSCO ଏହାକୁ ପରୀକ୍ଷା କରିଥାଏ, ବିଭିନ୍ନ ଔଷଧର ମାନ ଯାଞ୍ଚ କରିଥାଏ, ଆଉ ଯେଉଁଥିରେ ଇଏ ପାରାସିଟାମଲର ଏଇ ବ୍ୟାଚ୍ ବିଫଳ ହୋଇଥିବା କଥା କୁହାଯାଉଛି। ପୁରା ପ୍ରକ୍ରିୟା କେମିତି ଥାଏ?
ଗୋଟେ କମ୍ପାନୀ ଯେତେବେଳେ କୌଣସି ଔଷଧକୁ ଲକ୍ଷ ଲକ୍ଷ ପରିମାଣର ଟାବଲେଟ୍ ତିଆରି କରୁଛି, ତା ଭିତରୁ ରାଣ୍ଡମ୍ ସାମ୍ପଲକୁ ବଛା ଯାଇଥାଏ। ରାଣ୍ଡମ୍ ମାନେ ନିର୍ଦ୍ଦିଷ୍ଟ କୌଣସି ସିକ୍ୱେନ୍ସ ନ ରଖାଯାଇ ତା ଭିତରୁ ରାଣ୍ଡମଲି, ମାନେ ଗୋଟେ ଧରାଯାଉ 5 ନମ୍ବର ବକ୍ସରୁ ନିଆଗଲା, ଆଉ ଗୋଟେ 72 ନମ୍ବର ବାକ୍ସରୁ ନିଆଯାଇପାରେ, ଏଇଭଳିଆ ବାକ୍ସ ନେଇକରି ପରୀକ୍ଷା କରାଯାଏ। କିନ୍ତୁ ଯେତେବେଳେ ଏଇ ନିର୍ଦ୍ଦିଷ୍ଟ ବାକ୍ସ ଗୁଡ଼ିକ ଗୁଣବତ୍ତାରେ ଫେଲ୍ ହୁଅନ୍ତି, ତା ଦ୍ୱାରା ସେ ପୁରା ସେ ଯେଉଁ ଲକ୍ଷେଟା ଯାକ ମେଡ଼ିସିନ ଯେ ଏଇଟା ଖରାପ ହେଇଥିବ ସେଟା ହୁଏତ ହେଇନପାରେ, କିନ୍ତୁ ସେଇଟାକୁ ହିଁ ତାର ମାପଦଣ୍ଡ ନିର୍ଦ୍ଧାରଣ କରିବା ପାଇଁ ଦେଖାଯାଇଥାଏ। ଆଉ ଆମେ ଯଦି ଆଶା କରିବା ଯେ ଏଇ ବାକ୍ସଟି ଠିକ୍, ଏଇ 5ଟି ବାକ୍ସ ଠିକ୍ ମାନେ ପୁରା 100ଟି ବାକ୍ସ ଠିକ୍, ସେଟା ମଧ୍ୟ ସବୁ ପରିମାଣରେ ସବୁ କ୍ଷେତ୍ରରେ ଠିକ୍ ହେଇନପାରେ। ତେଣୁ ଏଇଟା ଯେଉଁ ଗୋଟେ ପ୍ରୋସେସ୍ ଅଛି, ଏଇଟା ସବୁ ପ୍ରକାରର ଔଷଧ ପାଇଁ ଏଇ ପ୍ରୋସେସ୍ ହିଁ ନିର୍ଦ୍ଧାରଣ ହେଇଛି। ଏଇଟା ଏମିତିଆ ନୁହେଁ ଯେ କେବଳ ପାରାସିଟାମଲ ପାଇଁ ଏଇଟା ନିର୍ଦ୍ଧାରଣ କରାଯାଇଛି। ଭାରତରେ ଯେକୌଣସି ଔଷଧ ଚିକିତ୍ସା ସମ୍ବନ୍ଧରେ ଏବଂ ମୁଖ୍ୟତଃ ଭାବେ ଆଲୋପାଥିକ ଚିକିତ୍ସା ସମ୍ବନ୍ଧରେ ଯେଉଁଟା ଆସୁଛି ଆମର ଜନସାଧାରଣଙ୍କ ୟୁଜ୍ ପାଇଁ ଉପଲବ୍ଧି ହେଉଛି, ସେଇଟା CDSCOର ମାପଦଣ୍ଡ ଅନୁସାରେ ହିଁ ଆସିବା ପାଇଁ ବାଧ୍ୟ।
ଓକେ ଡକ୍ଟର କୋଟା, ଲୋକଙ୍କ ମନରେ ଏବେ ଭୟ ବା ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି ବୋଲି କୁହାଯାଇପାରେ ଯେ ପାରାସିଟାମଲ ସାଧାରଣ ଭାବରେ ଖାଇଥାନ୍ତୁ ଆମେ ବା ଯେତେବେଳେ ବି ରୋଗ ହୁଏ, ଥଣ୍ଡା କାଶ ଅତ୍ୟଧିକ ମାତ୍ରାରେ ଜ୍ୱର ଅନୁଭବ ହେଲେ ମଧ୍ୟ ଲୋକ ଏହାକୁ ଖାଇଥାନ୍ତି, କିନ୍ତୁ ଏବେ ଏଇ ଖବର ଆସିବା ପରେ ସେମାନଙ୍କ ମନରେ ଦ୍ୱନ୍ଦ୍ୱ ଯେ ମେଡିସିନ ଆମେ ଖାଇବୁ ନା ନାହିଁ। ଯେଉଁ ସମୟରେ ସେମାନେ ଯାଉଛନ୍ତି ମେଡିସିନ ଷ୍ଟୋର କିଣିବା ପାଇଁ, ସେମାନେ ତାକୁ ମଧ୍ୟ ଫେରାଇ ଦେଉଛନ୍ତି।
ନିଶ୍ଚୟ, ମାନେ ବର୍ତ୍ତମାନର ଗୋଟେ ଯେଉଁ ପରିସ୍ଥିତି ରହିଛି ଦ୍ୱନ୍ଦ୍ୱାତ୍ମକ ନିଶ୍ଚୟ, କାରଣ ଯେମିତି ଆପଣ ବର୍ତ୍ତମାନ ଯେମିତି ଦୀପକ ସାର୍ କହିଲେ ଯେ ଆମର ଯେଉଁ ରାଣ୍ଡମ୍ ସାମ୍ପଲିଂ କରାଯାଏ, ମାନେ ମନେକର 100ଟି ବକ୍ସରୁ 2ଟି ବକ୍ସର ମେଡ଼ିସିନକୁ ତଥ୍ୟ ଯାଞ୍ଚ କରାଯାଏ, ଯେଉଁଥିରେ କି ଆମେ ଦେଖିଥାଉ ଯେ ଅନ୍ୟ ମେଡ଼ିସିନ ଗୁଡ଼ାକ ଅନୁରୂପ ମାତ୍ରାରେ ନିଶ୍ଚୟ ଭାବେ ଗୁଣବତ୍ତା ବଜାୟ ରଖିଥିବେ। କିନ୍ତୁ ବର୍ତ୍ତମାନ ଏହିଭଳି ଯେଉଁ ତଥ୍ୟଟି ସାମ୍ନାକୁ ଆସିଲା, କାରଣ ଏଇଟା ଗୋଟେ ମାତ୍ର ତଥ୍ୟ ନୁହେଁ, ଏଇ କିଛି ଦିନ ତଳେ ଆମେ ଦେଖିଥିଲେ ଗୋଟେ ରକ୍ତଚାପର ଯେଉଁ ଟେଲମିସାର୍ଟାନ ଗୋଟେ ନିର୍ଦ୍ଦିଷ୍ଟ କମ୍ପାନୀର ମେଡ଼ିସିନ ତଥ୍ୟ ସାମ୍ନାକୁ ଆସିଥିଲା। କିଛି ଦିନ ତଳେ ଆମେ ଦେଖିଲେ ଯେଉଁ ମହାରାଷ୍ଟ୍ରରେ ସପ୍ଲାଇ ହେଉଥିବା କିଛିଟି ଯେଉଁ ଆଣ୍ଟିବାୟୋଟିକ୍ ଯାହା ଲାଇଫ୍ ସେଭିଂ ହୋଇଥାଏ, କିଛିଟି ଇନଫେକ୍ସନ୍ କ୍ଷେତ୍ରରେ ଦେଖାଯାଇଥାଏ, ସେଇଠି ମଧ୍ୟ ମେଡ଼ିସିନ ନଥାଇ ଦେଖାଯାଇଛି କି କେବଳ ଟାଲକମ୍ ପାଉଡ଼ର ଏବଂ ଷ୍ଟାର୍ଚ ମିଶ୍ରଣ ହୋଇ ମଧ୍ୟ ଟ୍ୟାବଲେଟ୍ଟି ସାମ୍ନାକୁ ଆସିଛି। ତେଣୁ ନିଶ୍ଚୟ ଦ୍ୱନ୍ଦ୍ୱ ତ ଆସିବ ଏବଂ ଗୋଟେ ଜଣେ ଡାକ୍ତର ହିସାବରେ ଆମେମାନେ ମଧ୍ୟ ଚିହ୍ନି ପାରିବା ନାହିଁ କି ଯେ ଏହି ମେଡ଼ିସିନରେ ସଠିକ୍ ମାତ୍ରାରେ ଏହି ଯେଉଁ ମେଡ଼ିସିନଟି ରହିଛି କି ନାହିଁ। ଏବଂ ଦ୍ୱିତୀୟତଃ କେବଳ ରୋଗୀ ନୁହନ୍ତି, ଯେଉଁ ଫାର୍ମାସିଷ୍ଟ ରହୁଛନ୍ତି, ଷ୍ଟକିଷ୍ଟ ଅଥବା ଡିଲର, କାହିଁ ମାନେ ଏଇ ସବୁର ପ୍ରାୟତଃ ପ୍ୟାକେଜିଂ ଦେଖନ୍ତୁ ଅଥବା ଯେଉଁ ବାହ୍ୟ ଯେଉଁ ପ୍ରିପାରେସନଟା ରହିଛି ସବୁ ସମାନ ରହିଥାଏ। ତେଣୁ ମାନେ ଦ୍ୱନ୍ଦ୍ୱ ଆସିବା ତ ନିଶ୍ଚୟ ରୂପେ ସ୍ୱାଭାବିକ। ତେଣୁ ଗୋଟେ କଥା ରହିଛି ଯେ ବର୍ତ୍ତମାନ ସମୟରେ ଆମେ ଏତିକି କରିବା ଯେ ଯେଉଁ ଓଭର the counter ଲୋକେ ଗୁଡ଼ାଏ ମେଡ଼ିସିନ ନେଇଥାନ୍ତି, ପ୍ରୋବାବ୍ଲି ସେଥିରେ କିଛି ଆମେ କାଟ କରିବା। ଦ୍ୱିତୀୟ କଥା ହେଉଛି ପ୍ରତ୍ୟେକ କ୍ଷେତ୍ରରେ ଡାକ୍ତରଙ୍କ ପରାମର୍ଶ ନେଇ ମେଡ଼ିସିନ ନେବା। ଏବଂ ଦେଖିବେ ସେଇ ଡାକ୍ତର ବି ଆପଣ କହିପାରିବେ, ମନେକର ଜଣେ ଡାକ୍ତର ଆପଣଙ୍କୁ ପ୍ୟାରାସିଟାମଲ୍ ଲେଖିଛନ୍ତି, ସେ ଏକ୍ସପେକ୍ଟ କରୁଛନ୍ତି କି ଆପଣଙ୍କର 2-3 ଦିନ ଅଥବା 3-4 ଦିନ ମଧ୍ୟରେ ଜ୍ୱର କମିଯିବା କଥା, କିନ୍ତୁ ତଥାପି ଯଦି କମୁନାହିଁ, ତେଣୁ ନିଶ୍ଚୟ ବର୍ତ୍ତମାନ ଏହି ତଥ୍ୟଟି ନେଇ ଆପଣଙ୍କ ଡାକ୍ତର ଅଥବା ଫାର୍ମାସିଷ୍ଟଙ୍କ ପାଖକୁ ଯାଆନ୍ତୁ। ସେଥିରେ ବି ଗୋଟେ ସନ୍ଦେହର ଗୋଟେ ମାନେ ସୂତ୍ର ମିଳିପାରେ ଯେ କାଳେ ଏଥିରେ ସେଇ ଆମେ ଯେଉଁ ମେଡ଼ିସିନ ବ୍ୟବହାର କରୁଛେ ସେଇ ଆକ୍ଟିଭ ଇନଗ୍ରେଡ଼ିଏଣ୍ଟ କି ଅଛି କି ନାହିଁ। ଆଉ ଗୋଟେ କଥା ରହିଲା ଯେ ଯେମିତି ଆମର ଯେଉଁ ଆମେରିକାର ରହିଛି FDA, Food and Drug Administration, ୟୁରୋପର ରହିଛି ୟୁରୋପିଆନ୍ ମେଡ଼ିସିନ ଏଜେନ୍ସି, ଯାହାକି ଏହି ଯେଉଁ ମେଡ଼ିସିନର ଗୁଣବତ୍ତା ବଜାୟ କରିବାରେ ସବୁଠାରୁ ହାଇ ଷ୍ଟାଣ୍ଡାର୍ଡ଼ସ୍ ଫଲୋ କରିଥାନ୍ତି। ତେଣୁ ମୁଁ ଭାବୁଛି ବର୍ତ୍ତମାନ ସମୟ ଆସି ପହଞ୍ଚିଛି କି ସରକାର ବି ଏଥିପ୍ରତି ଟିକେ ଆଉ ସଜାଗ ହେବା ଦରକାର ଏବଂ ଆଉ ମୋର୍ ଫ୍ରିକ୍ୱେଣ୍ଟ କେମିତି ସାମ୍ପଲିଂ ହେଇପାରିବ, ସେଇ ପ୍ଲାଣ୍ଟର ନିୟମିତ ରୂପେ କେମିତି ଯାଞ୍ଚ ହୋଇପାରିବ ଯେଉଁଠିକି ବର୍ତ୍ତମାନ ମେଡ଼ିସିନ ତିଆରି ହେଉଛି। ତେଣୁ ଲୋକଙ୍କ ମନରେ ସନ୍ଦେହ ତ ରହିଛି, କିନ୍ତୁ ବର୍ତ୍ତମାନ ସମୟର ସବୁଠାରୁ ମାନେ ଗୋଟେ କଥା କହିପାରିବା ଯେ ଆପଣଙ୍କ ଡାକ୍ତର ହେଉ ଅଥବା ଫାର୍ମାସିଷ୍ଟ ହେଉ, ଏଇଟା ସଠିକ୍ ମେଡ଼ିସିନ କି ନାହିଁ କହିବା ପାଇଁ ମଧ୍ୟ ସେତେ ମାତ୍ରାରେ ପ୍ରସ୍ତୁତ ନ ହୋଇପାରନ୍ତି। ତେଣୁ ଆପଣ ନିଶ୍ଚୟ ରୋଗର ରେସ୍ପନ୍ସ କେମିତି ରହିଛି, ଡାକ୍ତରଙ୍କ ପରାମର୍ଶ ଅନୁସାରେ ହିଁ ମେଡ଼ିସିନ ନେଉଛନ୍ତି କି ନାହିଁ, ଏଇ ଦୁଇଟି ଦିଗ ପ୍ରତି ନିଶ୍ଚୟ ରୂପେ
ଧ୍ୟାନ ଦେବା ଉଚିତ। ଡକ୍ଟର ଦାସ, ଯେମିତି ଡାକ୍ତର ସୁନୀଲ କୋଟା କହିଲେ ଯେ ଡାକ୍ତରଙ୍କ ପରାମର୍ଶ ନେଇ ମେଡିସିନ ଖାଇବା ଉଚିତ। ବର୍ତ୍ତମାନ ସମୟରେ ଆପାତତଃ ଅନେକ ସମୟରେ ଥଣ୍ଡା, ଜ୍ୱର, କାଶ ହେଲେ ଲୋକମାନେ ମେଡିସିନ ଷ୍ଟୋରରୁ ଯାଇ ମେଡିସିନ କିଣି ଆଣନ୍ତି ଆଉ ଖାଇଦିଅନ୍ତି ବିନା ଡାକ୍ତରଙ୍କ ପରାମର୍ଶରେ, ଯାହା ଭିତରେ ପାରାସିଟାମଲ ମଧ୍ୟ ହୁଏତ ସମସ୍ତଙ୍କ ଘରେ ଉପଲବ୍ଧ ଥାଏ। ଏହି ପରିସ୍ଥିତିରେ ଯେତେବେଳେ ଏଇ ବ୍ୟାଚ୍ର ବା ପାରାସିଟାମଲ IP 500 mg ଯଦି ବିଫଳ ହେଉଛି, ତାକୁ ନେଇ ଲୋକ ସଚେତନ କେମିତି ହେବେ? ଖାଇବେ ନ ଖାଇବେ ପରାମର୍ଶ କରିବା ଆଗ ଜରୁରୀ। କ'ଣ କହିବେ ଆପଣ ଏନେଇ, କ'ଣ ମତ ଦେବେ ସେଇ ଲୋକମାନଙ୍କୁ?
ଆମେ ଦେଖିଛେ ଯେ ପାରାସିଟାମଲ ଏତେ ସାଧାରଣ ଭାବରେ ଲୋକ ବ୍ୟବହାର କରୁଛନ୍ତି। ବର୍ତ୍ତମାନ ଯେଉଁ ଭଳିଆ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ରହିଛି, ଯାହାର କୌଣସି ସ୍ୱାସ୍ଥ୍ୟ ସମସ୍ୟା ଯେଉଁଥିପାଇଁ ପାରାସିଟାମଲ ଖାଇବାର ଆବଶ୍ୟକତା ରହିଛି, ସେମାନେ ଯଦି ଡାକ୍ତରଙ୍କ ପରାମର୍ଶ କରନ୍ତି ତାହେଲେ ଡାକ୍ତର ଆଟଲିଷ୍ଟ ଏତିକି କାମ କରିପାରିବେ। ଆମେ ଜାଣିଛୁ, ଧରନ୍ତୁ 500 ମିଲିଗ୍ରାମଟାରେ ଅସୁବିଧା ରହୁଛି, ତାହେଲେ ଆମେ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ କ୍ଷେତ୍ରରେ ଯଦି 650 ମିଲିଗ୍ରାମ ଦେଲେ ସେଟା ମଧ୍ୟ ସଫଳ ହେଇପାରିବ, ସେଟା ମଧ୍ୟ ବ୍ୟବହାର କରିପାରୁ। ବା ତାଙ୍କୁ 1000 ମିଲିଗ୍ରାମର ପାରାସିଟାମଲ ଆସୁଛି, ଯଦି 1000 ମିଲିଗ୍ରାମର ଗୁଣବତ୍ତା ଠିକ୍ ଥାଏ ତାକୁ ଅଧା ବା ସେ ବଟିକାକୁ ଫାଳେ କରିକିରି ତାହା ମଧ୍ୟ ଦିଆଯାଇପାରେ। ବା 250 ମିଲିଗ୍ରାମର ଟାବଲେଟ୍ ଯେଉଁ ଆସୁଛି ତାର ଗୁଣବତ୍ତା ଯଦି ଠିକ୍ ଥାଏ ତାର ଦୁଇଟି ଟାବଲେଟ୍ କରିକିରି ମଧ୍ୟ ଦିଆଯାଇପାରେ। ତ ଏଇଭଳି ବିଭିନ୍ନ ଗୁଡ଼ିଏ ପରମୁଟେସନ୍ କମ୍ବିନେସନ୍ ଅଛି, ଯେଉଁଟାକି ଯଦି ଆପଣ ଡାକ୍ତରଙ୍କ ପରାମର୍ଶ କରନ୍ତି ସେ ଏଇଭଳିଆ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିକୁ କିଭଳିଆ ଭାବରେ ସଫଳତାର ସହିତ ମୁକାବିଲା କରିପାରିବେ, ସେ ନିଶ୍ଚିତ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ସକ୍ଷମ ହେବେ ବୋଲି ଆମେ ଆଶା କରୁଛୁ।
ଓକେ, ବହୁତ ବହୁତ ଧନ୍ୟବାଦ ଡାକ୍ତର ଦୀପକ ଦାସ ଏବଂ ଡାକ୍ତର ସୁନୀଲ କୋଟା, ଆପଣ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯେଉଁ ଦ୍ୱନ୍ଦ୍ୱ ବର୍ତ୍ତମାନ ସମୟରେ ଲୋକଙ୍କ ଭିତରେ ରହିଛି, ଯେଉଁ ଭୟ ରହିଛି ପାରାସିଟାମଲର IP 500 mg ବ୍ୟାଚ୍କୁ ନେଇ, ତାକୁ ନେଇ ଦୂର କରୁଥିଲେ।